ଆଜିର ଅନଲାଇନ୍ ଭିଡ଼ିଓ କାଳାଂଶରେ ଚତୁର୍ଥ ଶ୍ରେଣୀ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିଟିକୁ ଦେଖିବା। ଆମେ ଏହି ବହିର ପୂର୍ବ କାଳାଂଶରେ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ବିଷୟଟିକୁ ଆଲୋଚନା କରିଥିଲେ। ଏହି ବିଷୟରେ ଆମେ ଆଲୋଚନା କରିଥିଲେ କିପରି ଅପରିଷ୍କାର ପରିବେଶରେ, ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛିମାନେ ବଂଶ ବିସ୍ତାର କରନ୍ତି ଏବଂ ରୋଗ ସୃଷ୍ଟି କରନ୍ତି। ଆମେ ପଢ଼ିଥିଲେ ଯେ ମଶାମାନେ କିପରି ଅପରିଷ୍କାର ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ବଂଶ ବିସ୍ତାର କରନ୍ତି ଏବଂ ଏହି ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ପିଲାମାନେ ଜାଣିଛ, ମଶାମାନେ ତିନି ପ୍ରକାର ଅଛନ୍ତି। ଗୋଟେ ହେଲା ମାଇ ଏନୋଫିଲିସ୍ ମଶା ଏବଂ ଏଡ଼ିସ୍ ମଶା ଏବଂ କ୍ୟୁଲେକ୍ସ ମଶା। ଏଇ ତିନି ପ୍ରକାର ମଶାମାନଙ୍କ ଦ୍ୱାରା ଆମର ଜ୍ୱର ବ୍ୟାପିଥାଏ। ପିଲାମାନେ ଜାଣିଛ, ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମର ମ୍ୟାଲେରିଆ ରୋଗ ବ୍ୟାପିଥାଏ, ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ସଂକ୍ରମିତ ହୋଇଥାଏ ଏବଂ ଏଡ଼ିସ୍ ମଶା ଦ୍ୱାରା ଆମର ଡେଙ୍ଗୁ ଜ୍ୱର ହୋଇଥାଏ। ଏଇ ମଶା ଗୁଡ଼ିକର ନାଁ ମନେ ରଖିବା ଏବଂ କେଉଁ ମଶା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ ସେଇଟାକୁ ମଧ୍ୟ ମନେ ରଖିବା। ପିଲାମାନେ, ଏବେ ତୁମେ କ'ଣ ଦେଖୁଛ କହିପାରିବ? ଏବେ ତୁମେ ଦେଖୁଛ ଯେ ଅପରିଷ୍କାର ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ମଶା ପରି ମୂଷାମାନେ ମଧ୍ୟ ବଂଶ ବିସ୍ତାର କରନ୍ତି ଏବଂ ରହିଥାନ୍ତି। ଅପରିଷ୍କାର ଜିନିଷକୁ ଖାଇଥାନ୍ତି, ନିଜର ବଂଶ ବିସ୍ତାର କରିଥାନ୍ତି। ପିଲାମାନେ ଜାଣିଛ, ମୂଷାମାନଙ୍କ ଦ୍ୱାରା ମଧ୍ୟ ରୋଗ ବ୍ୟାପିଥାଏ। ଯଦି ମୂଷାମାନେ ଆମକୁ କାମୁଡ଼ି ଦେବେ, ତାହେଲେ ଆମକୁ ପ୍ଲେଗ୍ ରୋଗ ବ୍ୟାପିବାର ଆଶଙ୍କା ଥାଏ। ସେଥିପାଇଁ ମୂଷାମାନଙ୍କୁ ପ୍ଲେଗ୍ ରୋଗର ବାହକ ବୋଲି କୁହାଯାଏ। ପିଲାମାନେ, ଖାଲି ଯେ ମଶା, ମାଛି, ମୂଷାମାନଙ୍କ ଦ୍ୱାରା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୁଏ ତା ନୁହେଁ। ଅସ୍ୱାସ୍ଥ୍ୟକର ପରିବେଶ ଅଲଗା ଉପାୟରେ ମଧ୍ୟ ସୃଷ୍ଟି ହୋଇଥାଏ। ଯେପରିକି କଳକାରଖାନାମାନଙ୍କ ଦ୍ୱାରା, ଗାଡ଼ି ମଟର ଚଳାଚଳ କରିବା ଦ୍ୱାରା ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଥାଏ। କଳକାରଖାନାରୁ ବାହାରୁଥିବା ଦୂଷିତ ଗ୍ୟାସ୍ ଏବଂ ଦୂଷିତ ବାୟୁ ବାୟୁମଣ୍ଡଳରେ ମିଶି ଆମର ବାୟୁମଣ୍ଡଳକୁ ଦୂଷିତ କରିଥାଏ ଏବଂ ସେଇ ଦୂଷିତ ବାୟୁମଣ୍ଡଳରୁ ଆମେ ଯେତେବେଳେ ଶ୍ୱାସକ୍ରିୟା କରିଥାନ୍ତି, ସେତେବେଳେ ଆମକୁ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ମଧ୍ୟ ହୋଇଥାଏ। ଆଜିକାଲି ସହର ଗୁଡ଼ିକରେ ବହୁତ କଳକାରଖାନା ଗଢ଼ି ଉଠିଲାଣି। ଏହି କଳକାରଖାନାରୁ ବାହାରୁଥିବା ଧୂଆଁ ଏବଂ ଧୂଳିକଣା ଦ୍ୱାରା ପରିବେଶ ଦୂଷିତ ହେଉଛି। ଚିନି କଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ଜଳର ମଧ୍ୟ ଦୂଷିତ ହେଉଛି। ସିମେଣ୍ଟ କାରଖାନା, ସିମେଣ୍ଟ ଗୁଣ୍ଡ, ଲୁଗା କଳର ତୁଳାର ତନ୍ତୁ ପ୍ରଶ୍ୱାସ ବାଟେ ଯାଇ ରୋଗ କରିଥାଏ। ଏଇ ଦୂଷିତ ବାୟୁ ଏବଂ ଧୂଳିକଣା ଦ୍ୱାରା ଆମର ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ହୋଇଥାଏ, ଯେପରି ଶ୍ୱାସ ରୋଗ, ଯକ୍ଷ୍ମା ରୋଗ, ହୃଦରୋଗ ଇତ୍ୟାଦି। ସେହିପରି ଯାନବାହନ ଚଳାଚଳ କରିବା ଦ୍ୱାରା ଯାନବାହନରୁ ବାହାରୁଥିବା ଦୂଷିତ ବାୟୁ ବାୟୁମଣ୍ଡଳରେ ମିଶିଥାଏ। ଧୂଆଁ ଗୁଡ଼ିକ, ଯାନବାହନର ଧୂଆଁ ଗୁଡ଼ିକ ବାୟୁମଣ୍ଡଳରେ ମିଶିଥାଏ ଏବଂ ବାୟୁମଣ୍ଡଳରେ ତାହା ମିଶି ବାୟୁମଣ୍ଡଳକୁ ଦୂଷିତ କରିଥାଏ। ଏଇ ଦୂଷିତ ବାୟୁମଣ୍ଡଳକୁ ବ୍ୟବହାର କଲେ ଆମର ବିଭିନ୍ନ ପ୍ରକାର ରୋଗ, ଯେପରିକି ଶ୍ୱାସ ରୋଗ, ଯକ୍ଷ୍ମା ରୋଗ, ହୃଦରୋଗ ହେବାର ଅଧିକ ସମ୍ଭାବନା ରହିଥାଏ। ତାହେଲେ ଏସବୁରୁ ଆମେ କ'ଣ ଜାଣିଲେ ଯେ ଆମ ଘର ଚାରିପାଖରେ ମଇଳା ପଚାସଢ଼ା ଜିନିଷ ପକାଇବା ଦ୍ୱାରା ପରିବେଶ ଦୂଷିତ ହୁଏ। ନାଳ ନର୍ଦ୍ଦମା, ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଘରଠାରୁ ଦୂରରେ ନ ରଖିଲେ ଘରର ପରିବେଶ ଦୂଷିତ ହୋଇଥାଏ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟି କରିବାର କାରଣ ହୋଇଥାଏ। ଏବେ ଆମେ ଜାଣିବା ଯେ ଅସ୍ୱାସ୍ଥ୍ୟକର ପରିବେଶ ଆମେ କିପରି ସୃଷ୍ଟି ନ କରିବା, ସେଥିପାଇଁ ଆମେ କ'ଣ କରିବା, ଅର୍ଥାତ୍ ପରିବେଶକୁ ପରିଷ୍କାର ରଖିବା ପାଇଁ ଆମେ କି କି ଉପାୟ ଅବଲମ୍ବନ କରିବା। ଦେଖ, ଏଠାରେ ପରିବେଶ ପରିଷ୍କାର ରଖିବା ପାଇଁ କେତୋଟି ଉପାୟ ଲେଖାଯାଇଛି। ପ୍ରଥମ ଉପାୟ ହେଉଛି ଗାତ ଖୋଳି ସେଥିରେ ମଇଳା ଆବର୍ଜନାକୁ ପୋତିଦେବା। ଆମେ ଯେଉଁ ଏଣେ ତେଣେ ମଇଳା ଆବର୍ଜନା ଫୋପାଡ଼ି ଦେଉଛେ, ତାକୁ ଆମେ ଆଉ ଏଣେ ତେଣେ ନ ଫୋପାଡ଼ି ଗାତ କରି ପୋତିଦେବା। ରାସ୍ତାରେ ଏଣେ ତେଣେ ମଇଳା ପକାଇବା ନାହିଁ କି ପ୍ଲାଷ୍ଟିକ୍ର ବ୍ୟବହାର କରିବା ନାହିଁ।
ଆଜିକାଲି ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ହେଉଛି, ସେ ବ୍ୟବହାରକୁ ଆମେ କମ୍ କରିବା ଏବଂ ବନ୍ଦ କରିଦେଲେ ବି ଭଲ ହେବ। ତୃତୀୟ ଉପାୟ ହେଉଛି ଗାଧୁଆ ଘର ଏବଂ ପାଇଖାନା ଘରକୁ ପରିଷ୍କାର ରଖିବା, ନାଳ ନର୍ଦ୍ଦମାକୁ ସଫା ରଖିବା ଏବଂ ସେଥିରେ ପାଣି ଜମିବାକୁ ଦେବା ନାହିଁ। ଯଦି ଆମେ ଗାଧୁଆ ଘର, ପାଇଖାନା ଘର ପରିଷ୍କାର ନ ରଖିବା, ନାଳ ନର୍ଦ୍ଦମା ସଫା ନ କରିବା, ତାହେଲେ ଆମର ମଶା ମାଛିମାନଙ୍କର ସଂଖ୍ୟା ବଢ଼ିଯିବ। ଚତୁର୍ଥ ଉପାୟ ହେଉଛି କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା ଏବଂ ପୋଖରୀ ଜଳରୁ ଦଳ ଏବଂ ପଙ୍କ କାଢ଼ିବା। ଆମେ ବ୍ୟବହାର କରୁଥିବା ପାନୀୟ ଜଳକୁ ମଧ୍ୟ ଆମେ ପରିଷ୍କାର ରଖିବା, ତାହେଲେ ଯାଇ ଆମେ ଗୋଟେ ସୁସ୍ଥ ପରିବେଶ ପାଇପାରିବା। ଏହିସବୁ ଉପାୟ ଅବଲମ୍ବନ କଲେ ଆମେ ଏକ ସୁସ୍ଥ ପରିବେଶ ପାଇପାରିବା ଏବଂ ରୋଗଠାରୁ ଦୂରରେ ରହିପାରିବା। କଥାରେ ଅଛି, ପରିଷ୍କାର ପରିବେଶ ସୁସ୍ଥ ମଣିଷ, ପ୍ରଗତିର ପଥେ ଆଗେଇବ ଦେଶ। ଆଶା କରୁଛି ଆଜିର କାରଣଟି ସମସ୍ତେ ବୁଝିପାରିଥିବ। ଧନ୍ୟବାଦ।